ଆଜିର ବ୍ଲଗ୍ଟି ବି ସାବିତ୍ରୀ ଦିନର ବ୍ଲଗ୍। ସେଦିନ ମୁଁ ଅଧା ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ବାକି ଅଧା ଆଜି ସେୟାର କରିବାକୁ ଯାଉଛି। ଆଉ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ବି ଏନ୍ଜୟ କରନ୍ତୁ।
ଫାଇନାଲି ଶାଢ଼ୀ ଚେଞ୍ଜ, ଆଉ ନାହିଁ ପେସେନ୍ସ। ଆଉ ଏତେ ହେଭି ଶାଢ଼ୀ ପିନ୍ଧିକି ଏତେ ଗରମରେ ମୁଁ ଆଉ ପିନ୍ଧି ପାରିଲିନି। କଟନ୍ ଶାଢ଼ୀ ଟିକେ ପିନ୍ଧିଥିଲେ ହେଇଥାନ୍ତା, ବଟ୍ ଆଉ ଟିକେ ଗଲେ ପୁଣି ଚେଞ୍ଜ କରିବି, ଡ୍ରେସ୍ ପିନ୍ଧିକି ଡକ୍ଟର ପାଖକୁ ଯିବି, ତ ସେଥିପାଇଁ ଆଉ ଶାଢ଼ୀ ଫାଢ଼ୀ କିଛି ପିନ୍ଧିଲିନି। ଏଇଟା ବହୁତ ବର୍ଷ ପୁରୁଣା ନାଇଟି ଗୋଟେ ଆଜି ଖୋଲିକି ପିନ୍ଧିଦେଇଛି। ଏବେ ଟିକେ ଭାବୁଛି ଟିକେ ରେଷ୍ଟ କରିବି। ଗଜରା ଖୋଲିନି, ଗଜରା ଅଛି। ଏଇଟା ଅଭି ଏତେ ପ୍ୟାର ସେ ଦେଇଛନ୍ତି, ଥୋଡ଼ି ଖୋଲିବି। ତ ଏଇଟା ପିନ୍ଧିଛି। ତ ଏବେ ଟିକେ ରେଷ୍ଟ କରିବା, ସତ୍ୟବାନ ଆସିଲେ ଡକ୍ଟର ପାଖକୁ ଯିବା।
ବାହାରେ ବହୁତ ଖରା, ଫିର୍ ବି ଏତେ ବେଶୀ ଗରମ ନାହିଁ ଭିତରେ, କିନ୍ତୁ ବାହାରେ ବହୁତ ଖରା ହେଇଛି। ଆଉ ଏଇ ବାହାରଟା ଆମର ପୁରା କ୍ଲିନ୍ ହେଇଗଲାଣି, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଆଗରୁ ସବୁବେଳେ ଦେଖାଉଥିଲି କେତେ ଗନ୍ଧିଆ ହେଇକି ଥିଲା, ସବୁବେଳେ ଖୋଳା ଖୋଳେଇ ଚାଲିଥାଏ, ମାଟି ଇଟା ସବୁ ହେଇକି ପଡ଼ିଥାଏ। ବଟ୍ ଏବେ ପୁରା ଏଇଟା କ୍ଲିନ୍ କରିଦେଇଛନ୍ତି। ସେଇ କର୍ଣ୍ଣରରେ ଟିକେ ଯାହା ରଖିଛନ୍ତି କିଛି କାମ ପାଇଁ ସାୟଦ ଇଟା ଫିଟା ଅଛି, ବାକି ନହେଲେ ଅଲମୋଷ୍ଟ କ୍ଲିନ୍ କରିଦେଇଛନ୍ତି। ଯାଅ, ଏତିକି ଗୋଟେ ଜିନିଷ ଆମେ ଡେଲି ଭାବୁଥିଲୁ, ଫାଇନାଲି ଆରମ୍ଭ ହେଇଗଲା କ୍ଲିନ୍ ହେବା।
ତ ସାବିତ୍ରୀ ଏବେ ଚେଞ୍ଜ ହେଇଗଲେ, ସାବିତ୍ରୀଙ୍କର ସବୁ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ବାସ୍ ଇଏ ଅଛି ଜୁଏଲାରୀ, ମୁଁ ଆଜି ଖୋଲିନି କିଛି। ଆଉ ବାକି ଏବେ ରେଡ଼ି ହେଇଗଲି ଡେଣ୍ଟିଷ୍ଟଙ୍କ ପାଖକୁ ଯିବା ପାଇଁ। ଏଇଟା ସେଇଦିନ ଯେଉଁ କୁର୍ତ୍ତାଟା ଦେଖେଇଥିଲି, ସେଇ କୁର୍ତ୍ତା। ଲିପଷ୍ଟିକ୍ ଲଗେଇନି, ଟିକେ ଖାଲି ଖାଲି ଲାଗୁଛି ନା? ଲିପଷ୍ଟିକ୍ ଲଗେଇଥିଲେ ଟିକେ ଭଲ ଲାଗିଥାନ୍ତା, ବଟ୍ ଯେହେତୁ ଡେଣ୍ଟିଷ୍ଟଙ୍କ ପାଖକୁ ଯାଉଛେ, ଲିପଷ୍ଟିକ୍ ଲଗେଇକି ଯିବିନି, ଭଲ ନୁହେଁ। ବାକି ମୋ ଜୁତି ଆଜି ମୁଁ ଟ୍ରାଏ କରିଛି, ଏଇ କୁର୍ତ୍ତା ସହିତ ପ୍ୟାରଅପ୍ କରିଛି, ଭଲ ଲାଗିଲା ମୋତେ, ପସନ୍ଦ ଆସୁଛି। ଅଭି ବି ଆସିଗଲାଣି, ଯିବା ବି ଡକ୍ଟରଙ୍କ ପାଖକୁ। ଚାଲନ୍ତୁ। ଯିବା, ଚାଲନ୍ତୁ।
ऐसे नहीं खींचना है, टूट जाएगा।
ଆଜି ଫାଇନାଲି ଥର୍ଡ଼ ସିଟିଂ ପରେ ମୋତେ ଲାଗୁଛି ହେଇଯିବ। ଆଉ ଥରେ ଡାକିବେ କ୍ରାଉନ୍ ପାଇଁ, I think. ତ ଚାଲନ୍ତୁ ଯିବା। ଜଣେ କିଏ ପେସେଣ୍ଟ ଅଛନ୍ତି, ତ 10 ମିନିଟ୍ ଲାଗିବ। ମିଷ୍ଟି ଗାଳି କରୁଛି। क्या किया ମିଷ୍ଟି ने?
अंदर अच्छा।
कितना डांटते हो पापा?
बोल डॉक्टर को कि
हमें डांटते हैं बाबा।
फिर
ମୋର ଏଇ ଡ୍ରେସଟା କେମିତି ଲାଗିଲା, ମୋର ଏଇ କୁର୍ତ୍ତାଟା କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ ନିହାତି। 500-600 ଟଙ୍କା ଭିତରେ କୁର୍ତ୍ତା।
ଫାଇନାଲି ଆଜି ଡକ୍ଟରଙ୍କଠୁ ପରମିସନ୍ ନେଇକି ଆପଣମାନଙ୍କ ପାଇଁ ଗୋଟେ ଛୋଟ କ୍ଲିପ୍ ନେବାକୁ ଚେଷ୍ଟା କରିଛି। ଆଉ ଏଇଠି ମୋର ଥର୍ଡ଼ ସିଟିଂର RCT almost ହେଇସାରିଛି, କମ୍ପ୍ଲିଟ୍ ହେଇଯାଇଛି। ବାସ୍ କ୍ରାଉନ୍ ନେବା ପାଇଁ, କ୍ରାଉନ୍ର ମେଜରମେଣ୍ଟ ନେବା ପାଇଁ ସେମାନେ ୱେଟ୍ କରିଛନ୍ତି। ଅଭିଙ୍କ ସାଙ୍ଗରେ ସେଇଟା ଡିସ୍କସନ୍ ଚାଲିଛି ଏବେ। ଯେହେତୁ କ୍ରାଉନ୍ର ବହୁତ ସାରା ଭେରାଇଟି ଥାଏ, କେଉଁ କ୍ରାଉନ୍ଟା ଆମେ ଲଗାଇବା ସେଇ ଉପରେ ଡିସ୍କସନ୍ ଚାଲିଥିଲା। ଫାଇନାଲି ସେମାନେ ତାପରେ ମେଜରମେଣ୍ଟ ମୋର ନେଇ ନେଇଛନ୍ତି। 3-4 ଦିନ ଭିତରେ ସେ ଆସିଯିବ ବୋଲି କହିଛନ୍ତି। ଆଉ ମୁଁ ଏଠି ବିଲକୁଲ ବି କଥା କହିପାରୁନି, ଯେହେତୁ ଜଷ୍ଟ ଏବେ ଏବେ ସରିଛି ଆଉ ବହୁତ ପେନ୍ ହେଉଛି, ସେଥିପାଇଁ ମୁଁ ବିଲକୁଲ ବି କଥା କହୁନି। କିନ୍ତୁ ଫର୍ଷ୍ଟ ଦୁଇଟା ସିଟିଂ ଅପେକ୍ଷା ଆଜି ଟିକେ ପେନ୍ କମ୍ ଅଛି, ଚଳିବ। ତ ଚାଲନ୍ତୁ, ଘରେ ଯାଇକି ମିଶୁଛି।
ଥାର୍ଡ଼ ସିଟିଂ ଡନ୍। ଆଜି ପୁରା ତାର ଯେଉଁ ଦାନ୍ତ ଭିତରେ ଫିଲିଂ ହେବାର ଥିଲା, ସେଟା ହେଇଯାଇଛି। ଯେଉଁ ଦାନ୍ତ ଭିତରେ ଫିଲିଂ ଥିଲା, ସେଟା ଆଜି ହେଇଯାଇଛି। ତ ଅଲମୋଷ୍ଟ ଗୋଟେ ପ୍ରକାର ଡନ୍ ହେଇଗଲା। ବାସ୍ ଖାଲି ତାର ଯେଉଁ କ୍ରାଉନ୍ ଲାଗେ ଦାନ୍ତ ଉପରେ, ଆଉ ଗୋଟେ ମତଲବ ଫେକ୍ ଟିଥ୍ କହିପାରିବେ, ଯେଉଁ କ୍ରାଉନ୍ ଲାଗେ, ସେଇଟା ଆଜି ସେମାନେ ବୁଗୁ ଆଜି ସେମାନେ ମେଜର୍ କରିକି ନେଇ ନେଇଛନ୍ତି।
4ରୁ 5 ଦିନ ଭିତରେ ଭାବୁଛି ଆସିଯିବ ବୋଲି। ସେ କହୁଥିଲେ 4ରୁ 5 ଦିନ ଲାଗିଯିବ ଆସିବା ପାଇଁ କ୍ରାଉନ୍। ତ ଯଦି କ୍ରାଉନ୍ ମ୍ୟାଚ୍ ହେଇଯାଉଛି, ପରଫେକ୍ଟ ସେପ୍ରେ ଆସିଯାଉଛି, ତ ଡନ୍, ଆଉ କିଛି କରିବାର ନାହିଁ, ଫିନିଶ୍ ହେଇଯିବ। ଯଦି କିଛି ମେଜରମେଣ୍ଟ ପ୍ରୋବ୍ଲେମ୍ ହେଲା କି ଫିଟ୍ ନହେଲା, ତ ନେକ୍ସଟ ଆଉ ଗୋଟେ ଆଟେମ୍ପ୍ଟ ନିଆଯିବ। ଠିକ୍ ଅଛି, ଆଜି ଅଲମୋଷ୍ଟ ଗୋଟେ ପ୍ରକାର ସରିଗଲା। ବାସ୍ କିଛି ଖାଇବାର ନାହିଁ ହାର୍ଡ଼ ଜିନିଷ, ସେଇ ସାଇଡ଼୍ରେ କିଛି ଲଗେଇବାର ନାହିଁ। ଏମିତି ଛୋଟ ମୋଟ କେୟାର କଲେ ଠିକ୍ ରହିବ ବୋଲି କହିଲେ। ଆଉ ତ ଭିଡ଼ିଓକୁ ଏଇଠି ଏଣ୍ଡ କରି ଭାବୁଛି। ସେମାନଙ୍କ ପାଇଁ ସର୍ଟକଟ୍ ଖିଚଡ଼ି ଥିଲା, ଖାଇନେବେ। ଆଳୁ ପରଟା ଅଛି, ଖିଚଡ଼ି ଅଛି, ସେଇଗୁଡ଼ା ସେମାନେ ଖାଇନେବେ। ଆଉ କିଛି ବନେଇବିନି, ଅଲରେଡ଼ି 8:30 ହେଇଗଲାଣି। ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି।
ବ୍ଲଗ୍ଟିକୁ କାଲି ଏଣ୍ଡ କରିଦେ ବୋଲି ଭାବିଥିଲି, ବଟ୍ ଅଭି ଆଜି ଯେତେ ମେହନତରେ ମୋ ପାଇଁ ବ୍ରେକଫାଷ୍ଟ ବନେଇଛନ୍ତି ନା, ସେଟା ନ ଦେଖିକି ମୁଁ ଆଉ ରହିପାରିଲିନି। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଆସିଗଲି। ଅଭି ଆଜି ମୋ ପାଇଁ ସକାଳୁ ଜଲ୍ଦି ଉଠିକି ବ୍ରେକଫାଷ୍ଟରେ ଆଜି କଚୋଡ଼ି ବନେଇଛନ୍ତି, ଆଲୁ କି କଚୋଡ଼ି, ଆଉ ତା ସହିତ ଗୋଟେ ଆଳୁ ଟମାଟରର ଗୋଟେ ଗ୍ରେଭି ବନେଇଛନ୍ତି, ଯେଉଁଟାକି କଚୋଡ଼ି ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ତ ଯାହା ବି ହଉ, ସାବିତ୍ରୀ ଉପାସ ବାସି ଦିନ ଆପଣଙ୍କ ହଜବେଣ୍ଡଙ୍କ ହାତର, ସତ୍ୟବାନଙ୍କ ହାତରେ ଯଦି କିଛି ଖାନା ମିଳିଯିବ, ତ ମଜା ହିଁ ଆସିଗଲା। ବହୁତ ଟେଷ୍ଟି ହେଇଥିଲା। ସିଏ ବି ଏଠି ଖାଇ ଖୁଆକି ଅଫିସ୍ ପାଇଁ ରେଡ଼ି ହେଉଛନ୍ତି। ସେ ଦୌଡ଼ ଦୌଡ଼ିକା ଅଫିସ୍ ଯିବେ ଏବେ।
23, 24, 25, 26, 27, जल्दी, 28, जल्दी, 29, जल्दी, 30। Finish, time's up. फिर से 40 तक काउंट करती हूँ। 1, सॉरी, 31, 32, 33।
କ'ଣ ଗଜବ ମେଘ ଉଠେଇକି ଆସିଲାଣି। ହଁ, ବାରି। ଆଉ ଏଇଠି ମିଷ୍ଟିକୁ ଦେଖନ୍ତୁ। मिष्टी, थोड़ा सा घूम के दिखाओ उधर। ମିଷ୍ଟି କ'ଣ ପିନ୍ଧିଛି ଦେଖେଇବ। अरे रुको, थोड़ा दिखाओ। ଉପରେ ପିନ୍ଧିଛି, ବ୍ୟାକ୍ पीछे जाओ। हाँ, ଉପରେ इधर देखाओ मेरे को, आप फेस करो मिष्टी। हाँ, ଉପରେ ପିନ୍ଧିଛି ଯେଉଁ ଲେହେଙ୍ଗାର ଯେଉଁ ଉପରଟା, ତଳେ ପିନ୍ଧିଛି ହାଫ୍ ପ୍ୟାଣ୍ଟ, ତାପରେ ଜୁତି। ମିଷ୍ଟିର ଲୁକ୍ଟା କେମିତି ଲାଗିଲା ମୋତେ କହିବେ।
और आगे भी।
ଲେହେଙ୍ଗାର ଉପର ଟପ୍ଟା ପିନ୍ଧିଛି ସେ, ଲେହେଙ୍ଗାର ଟପ୍ ଆଉ ତା ସହିତ ସର୍ଟ, ତା ସହିତ ଜୁତି। କିନ୍ତୁ ବାହାରର ମୌସମ କ'ଣ ଗଜବ ହେଇଛି। होगा ना बारिश? बारिश का तो मज़ा आएगा ना। पुणे की पहली बारिश। ଲୋକଟା କେତେ ଉପରେ ଠିଆ ହେଇଛି ଦେଖନ୍ତୁ।
ये दो ना बारिश, मेरे को अच्छा है बारिश।
बारिश पसंद है? मेरे को भी बहुत पसंद है। ଲୋକଟା କେତେ ଉପରେ ଠିଆ ହେଇଛି।
बारिश में तो क्या होता है?
ଚାଲନ୍ତୁ, ବର୍ଷା ତ କିଛି ହେଲାନି। ତ ଅଭି ଅଫିସରୁ ଆସିଗଲା ପରେ ଆମେ ଟିକେ ନମକିନ୍ ଆଇଟମ୍ ନେବାକୁ ଆସିଯାଇଛୁ। ବହୁତ ଦିନରୁ ଭାବୁଥିଲୁ ନେବୁ ନେବୁ ବୋଲି, ଟାଇମ୍ ହେଉନଥିଲା। ତ ଆଜି ଫାଇନାଲି ଆମେ ଆସିଗଲୁ। ଆଉ ଆମେ ଯେବେ ବି ନମକିନ୍ ଆଇଟମ୍ସ ନେଉନା, ସବୁ ଏଇଥିରୁ ହିଁ, ଏଇ ଜାଗାରୁ ହିଁ ନେଉ, ଯେହେତୁ ଏମାନେ ନିଜେ ବନାନ୍ତି। ତାଙ୍କର ଏଇ ସାମ୍ନାରେ ଚୁଲା ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି। ଆଉ ନିଜେ ବନାନ୍ତି ଏଇଠି, ସ୍ପେଶାଲ ସେମାନେ ହାଇଜିନ୍ ବି ମେଣ୍ଟେନ୍ କରନ୍ତି, ସେ ସବୁଠୁ ବଡ଼ କଥା। ଆଉ ସେକେଣ୍ଡ ଭେରାଇଟି, ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ ତାଙ୍କ ପାଖରେ ମିଳିଯିବ, କିଛି ବି ଜିନିଷ ହଉ। ତ ମୋତେ ତ ୟାଙ୍କର ରୋଜ୍ କେକ୍ ବହୁତ ପସନ୍ଦ, ମୁଁ ଦୁଇ ପ୍ୟାକେଟ୍ ନେଇଛି। ଆହୁରି ବହୁତ ସାରା ଆଇଟମ୍ ବି ନେଇଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।